ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯଦି ଆଜି ପାସ୍ ହାର ଦେଖିବା, ତାହେଲେ 97.6% ହେଇଛି ଗଞ୍ଜାମ ଜିଲ୍ଲାରେ। ଏବଂ ଆମେ ରହିଛୁ ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିରରେ। ଯେମିତି ଆପଣ ଜାଣିଥିବେ, ପ୍ରତିବର୍ଷ ଏଇ ସ୍କୁଲରୁ ଯେଉଁ ମେଧାବୀ ଛାତ୍ରମାନେ ବାହାରୁଛନ୍ତି। କିନ୍ତୁ ମୋ ପାଖରେ ବର୍ତ୍ତମାନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ, ଇଏ ହେଉଛନ୍ତି ଆଶୁତୋଷ, ଆୟୁଷ ଆଶୁତୋଷ, ଯିଏକି 97% ମାର୍କ ରଖିଛନ୍ତି। ଇଏ ହେଉଛନ୍ତି ନିହାର ରଞ୍ଜନ, ଯିଏକି 96.5% ମାର୍କ ରଖିଛନ୍ତି। ଆଲୋଚନା କରିବା। ଆଶୁତୋଷ, ହଁ, କଂଗ୍ରାଚୁଲେସନ। ତ କେମିତି କ'ଣ ପଢାପଢି ଚାଲିଥିଲା?
ଆମେ ବହୁତ ବଢ଼ିଆ ପଢ଼ାପଢ଼ି ଚାଲିଥିଲା। ଆମର ଗୁରୁଜୀ ଗୁରୁମା ମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆମ ବିଦ୍ୟାଳୟର ଯୋଜନା ଦ୍ୱାରା ହିଁ ଏହି ସଫଳତା ପ୍ରାପ୍ତ ହୋଇପାରିଛି। ଏହା ବ୍ୟତୀତ ପ୍ରଭୁ ନୀଳକଣ୍ଠେଶ୍ୱର, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପିତାମାତାଙ୍କ।
କେତେ ସମୟ ଚେଷ୍ଟା କରୁଥିଲ ଯେତେବେଳେ ପରୀକ୍ଷା ସମୟ ଆସୁଥିଲା?
ମୁଁ 10 ଘଣ୍ଟାରୁ ଅଧିକ ପଢ଼ିବା ପାଇଁ ଚେଷ୍ଟା କରୁଥିଲି।
10 ଘଣ୍ଟାରୁ ଅଧିକ ପଢୁଥିଲ?
ପଢ଼ିବା ପାଇଁ।
କିଛି ଗୋଟେ ଲକ୍ଷ୍ୟ ରଖିଥିବ ନିହାତି ଭାବେ ଭବିଷ୍ୟତ ପାଇଁ।
ଆଜ୍ଞା, ମୁଁ ମହାକାଶ ବିଜ୍ଞାନୀ ହେବା ପାଇଁ ଲକ୍ଷ୍ୟ ରଖିଛି।
ମହାକାଶ ବିଜ୍ଞାନୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଯିଏକି ଆଶୁତୋଷ, 97% ମାର୍କ ରଖିଛନ୍ତି। ଇଏ ହେଉଛନ୍ତି ନିହାର, ଯିଏକି 96.5% ମାର୍କ ରଖିଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ କରିବା। କଂଗ୍ରାଚୁଲେସନ। ତ କେମିତି ପଢାପଢି କେମିତି ଚାଲିଥିଲା?
ପଢ଼ାପଢ଼ି ବହୁତ ଭଲ ଭାବରେ ଚାଲିଥିଲା ଏବଂ ପରୀକ୍ଷା ନିକଟକୁ ଯେତେବେଳେ ଆସିଲା, ସେତେବେଳେ ଦିନକୁ 8ରୁ 10 ଘଣ୍ଟା ସମୟ ପରିଶ୍ରମ କରୁଥିଲି।
କିଛି ପଢାର କିଛି ଏମିତି ଷ୍ଟାଇଲ ରଖିଥିଲ ଯାହାଫଳରେ ଏତେ ମାର୍କ ଆସୁଥିଲ, ଅନ୍ୟମାନଙ୍କୁ ଯୋଉଟା କି ତମକୁ ଶିଖେଇବାକୁ ପଡିବ ଜୁନିୟର ପିଲାମାନଙ୍କୁ, ଏମିତି କିଛି ରହିଛି କିଛି ନିହାର?
ହଁ, କିଛି ଟାଇମ୍ ଟେବୁଲ ଆଉ ସେଡ୍ୟୁଲକୁ ଆମେ ଯଦି ଫଲୋ କରିବା, ତାହେଲେ ରେଗୁଲାର ହେଇପାରିବା।
ଟାଇମ୍ ଟେବୁଲ ସେଡ୍ୟୁଲ କି ଆପଣ ବନେଇଥିଲେ ନା ଆଉ କିଏ?
ନାଇଁ, ମୁଁ ନିଜେ ବନେଇଥିଲି।
ନିଜେ ବନେଇଥିଲେ ଟାଇମ୍ ଟେବୁଲ। ଆଚ୍ଛା, ତ କିଛି ଲକ୍ଷ୍ୟ ରଖିଥିଲ?
ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ରଖିଛି।
ଇଞ୍ଜିନିୟର ହେବା ପାଇଁ। ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ଆଲୋଚନା କରିବା ଯେ ଚଳିତ ଥର କେମିତି ରହିଛି ରେଜଲ୍ଟ?
ଚଳିତ ଥର ଆମର 32ତମ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇଥିଲେ 383 ଜଣ। ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଗତ 32 ବର୍ଷ ଧରି ଆମର ବିଦ୍ୟାଳୟ 100% ରେଜଲ୍ଟ ହେଇପାରିଛି ଏବଂ ଚଳିତ ଥର ଆମର ଯେଉଁ A1ରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି 54 ଜଣ ଅଛନ୍ତି, ଯେଉଁଟାକି ଓଡ଼ିଶାର ନିଶ୍ଚୟ ସର୍ବୋଚ୍ଚ ହେଇଥିବ। ଏବଂ ଆୟୁଷ ଆଶୁତୋଷ ବେହେରା ଯିଏକି 582 ନମ୍ବର 97% ଅଛନ୍ତି ଏବଂ ଏସ୍ ନିହାରଞ୍ଜନ ପାତ୍ର 578 96% ଅଛନ୍ତି। ଏଭଳି ଯେଉଁଭଳିଆ ଆଶା କରିଥିଲୁ ଯେଉଁମାନେ 90% ରଖିବେ, ସେଭଳିଆ ଛାତ୍ରଛାତ୍ରୀ ରଖିଛନ୍ତି। ତେଣୁ ରେଜଲ୍ଟ ବହୁତ ଭଲ ହେଇଛି।
ନିହାତି ଭାବେ ଆଶାଜନକ ହେଇଛି ରେଜଲ୍ଟ, ଯାହା ଭାବିଥିଲେ ଯେ କଣ କହିବେ, ପିଲାମାନଙ୍କୁ କିଭଳି ଭାବେ କୋଚିଂ ଦିଆଯାଉଥିଲା?
ନିଶ୍ଚିତ ଭାବେ ଏଇ ରେଜଲ୍ଟ ପାଇଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀ, ସ୍ଥାନୀୟ କାର୍ଯ୍ୟକର୍ତ୍ତା।
ପଢା ଶୈଳୀ କଣ ଏମିତି ରଖିଥିଲେ ସ୍କୁଲ ତରଫରୁ ଯାହାଫଳରେ ପିଲାମାନେ?
ପଢ଼ାପଢ଼ି ବହୁତ ଭଲ। ଆମର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ପରିଶ୍ରମ, ପିଲାମାନଙ୍କର ପରିଶ୍ରମ, ସେ ମେଧାବୀ ହୁଅନ୍ତୁ କିମ୍ବା ଦୁର୍ବଳ ଛାତ୍ର ହୁଅନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି।
ଆୟୁଷ ଅଂଶୁମାନର ଯିଏ ଅଛନ୍ତି, ଆଶୁତୋଷର ପ୍ୟାରେଣ୍ଟସ ରହିଛନ୍ତି, ପୁଅର ସଫଳତା ପାଇଁ ଆପଣ କେତେ?
ହଁ, ବହୁତ ଖୁସି ଅଛି। ଆଉ ତାର ପରିଶ୍ରମ ଅନୁସାରେ ସେ ଫଳ ପାଇଛି, ବହୁତ ଖୁସି ଅଛି। ଗୁରୁଜୀ ଗୁରୁମା।
ଆଶା କରିଥିଲେ ପୁଅ ଏତିକି?
ହଁ, ନିଶ୍ଚିତ ଆଶା କରୁଥିଲୁ ଏତିକି ଆଶା। ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା, ତାର ପ୍ରୋତ୍ସାହନ ଥିଲା। ଗୁରୁଜୀ ଗୁରୁମାଙ୍କ ଆଶାକୁ ସେ ସଫଳ କରିଛି। ଆଉ ଘରେ ବି ଭଲ ପଢେ।
ଘରେ ବି ଭଲ ପଢେ। ନିହାରଙ୍କର ବି ପ୍ୟାରେଣ୍ଟସ ଅଛନ୍ତି ଯିଏକି 96.5%। ଲାଗୁଥିଲା ପୁଅ ଏତିକି ପରସେଣ୍ଟ ମାର୍କ ଆଣିବ?
ଆଉ ଟିକେ ଅଧିକା ରଖିବା ଆଶା କରୁଥିଲୁ।
ଆହୁରି ଅଧିକା ଆଶା।
ଟିକେ 2-4 ମାର୍କ ଅଧିକା ରଖିବା ଆଶା କରୁଥିଲୁ, କିନ୍ତୁ କମିଲା। ଦୁଃଖ ଭିତରେ ଖୁସି ବି ଅଛି।
ଦୁଃଖ ଭିତରେ ଖୁସି ଅଛି। ପୁଅ ରଖିଛି ଯନ୍ତ୍ରୀ ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ସହଯୋଗ କରିବ?
ହଁ, ନିଶ୍ଚିତ। ତାର ଯୋଉ ଯାହା ଇଚ୍ଛା ସିଏ ସେୟା କରୁ, କିନ୍ତୁ ମଣିଷ ପଣିଆ ତା ପାଖରେ ରହୁ।
ମଣିଷ ପଣିଆ ରହୁ। ଦେଖନ୍ତୁ ପୂଜା, ନିହାତି ଭାବେ ଗୋଟେ ଭଲ ସନ୍ଦେଶ ଦେଇଛନ୍ତି ଯିଏ 96.5% ରଖିଛନ୍ତି ଯେ ମଣିଷ ପଣିଆ ରହୁ। ଆମେ ନିହାତି ଭାବେ କହିବା କୋଉଠି ନା କୋଉଠି ମଣିଷ ପଣିଆ ବି ହଜି ଯାଉଛି ଆଜିକାଲି ଦୁନିଆରେ। ଝିଅ, କେତେ ପରସେଣ୍ଟ ରହିଛି?
ମୋର 94.4% ରହିଛି, ଯୋଉଟାକି 566 ମାର୍କ ଅଛି।
ତ ଆହୁରି ଆଶା କରିଥିଲେ ନା?
94% ହିଁ ଆଶା କରିଥିଲି, ସେତିକି ହିଁ ଆସିଛି, ଖୁସି ଅଛି।
ମୋର 552 out of 600 ଅଛି, 92 ପରସେଣ୍ଟେଜ। ମୋର ଆଶା 95 ଏକ୍ସପେକ୍ଟେଡ ଥିଲା, ବଟ୍ ଅଛି।
ଠିକ ଅଛି, ରେଜଲ୍ଟ ଭଲ ହେଇଛି?
ମୋର 552 ଆସିଛି, 92%। ଆଶା କରିଥିଲି ଅଧିକ, ବଟ୍ କମ୍ ଆସିଛି ଟିକେ।
ଶୁଣୁଥିଲେ ବିଭିନ୍ନ ପିଲାମାନଙ୍କର ପ୍ରତିକ୍ରିୟା, କିଏ ମହାକାଶ ବିଜ୍ଞାନୀ ହେବେ, କିଏ ଯନ୍ତ୍ରୀ ହେବେ, କାହା ବାପା କହୁଛନ୍ତି ଯେ ଭଲ ମଣିଷ ହଉ।
ନିହାତି ନୀଳକଣ୍ଠେଶ୍ୱର ସ୍କୁଲରେ ପ୍ରତିବର୍ଷ ରେକର୍ଡ ରେଜଲ୍ଟ ହୁଏ ଏବଂ ଏଥର ମଧ୍ୟ 100% ରେଜଲ୍ଟ ହୋଇଛି। ଏବଂ ଯେମିତି ସ୍କୁଲ ପକ୍ଷରୁ କୁହାଗଲା ଯେ 54 ଜଣ ଛାତ୍ରଛାତ୍ରୀ ଏଠି A1ରେ ପାସ୍ କରିଛନ୍ତି, ଏ ନିଶ୍ଚିତ ଭାବେ ସ୍କୁଲର ବା ସ୍କୁଲକୁ ଆହୁରି ଗର୍ବିତ କରୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।